ସବୁ ବର୍ଷ ଭଳି ଆଜି ବି ମୁଁ ତମ ବର୍ଥଡେ ସେଲିବ୍ରେଟ୍ କରୁଛି। ତମେ ଯେତେବେଳେ ଜାଣିବ କିଏ ତମକୁ ଏତେ ଭଲ ପାଉଛି, ତମ କଥା ସବୁବେଳେ ଚିନ୍ତା କରୁଛି, ତମକୁ ତାଠୁ ଅଧିକ ଭଲ ପାଉଛି ଆଉ ଆବଶ୍ୟକ ବୋଲି ମନେ କରୁଛି, ସବୁଠୁ ବଡ଼ କଥା ହେଲା ସେ ତମ ବର୍ଥଡେ କେବେ ବି ଭୁଲୁନି ଆଉ ଆଜି ବି ସେଲିବ୍ରେଟ୍ କରୁଛି, ତମେ ନିଶ୍ଚୟ ତା କଥା ମନେ ପକେଇବ, ତା କଥା ଚିନ୍ତା କରିବ, ତାକୁ ଭଲ ପାଇବ ଆଉ ସେତେବେଳେ ତା ପାଖକୁ ଦୌଡ଼ି ଯାଇ କହିବ, Vivek, I love you, I love you Vivek. ଆଉ ସେତେବେଳେ ମୁଁ ହସି କହିବି, happy birthday to you, may God bless you, many many happy returns of the day. Ani, ସବୁ ବର୍ଷ ମୁଁ ତୁମ ବର୍ଥଡେ ଏମିତି ସେଲିବ୍ରେଟ୍ କରିଥାଏ, କିନ୍ତୁ ସବୁ ବର୍ଷ ତମେ ମୋ ପାଖରେ ନଥାଅ କିମ୍ବା ମୁଁ ତମ ପାଖରେ ନଥାଏ, କିନ୍ତୁ ଏଇ ବର୍ଷ ତମେ ମୋ ପାଖରେ ଅଛ ଆଉ ମୁଁ ଏଇଟା କେବେ ମିସ୍ କରିବାକୁ ଚାହୁଁନି। ହଁ, ମୋର କିଛିଟା ମଜବୁରି ଥିଲା, ମୁଁ ତମ ପାଖରେ କେବେ ବି ସେଲିବ୍ରେଟ୍ କରିବାକୁ ନଥିଲି, କିନ୍ତୁ ଯେହେତୁ ଏ ବର୍ଷ ତମେ ମୋ ପାଖରେ ଅଛ, ମୁଁ କେବେ ବି ଏଇଟାକୁ ହାତଛଡ଼ା କରିବାକୁ ଚାହିଁବିନି ଆନି, କେବେ ବି ନୁହଁ, କେବେ ବି ନୁହଁ।
ରିଷି, ମମି ଆମ ଉପରେ ଏବେ ବି ବହୁତ ଜୋରସେ ରାଗିଛନ୍ତି। ସେଥିପାଇଁ ଆମେ ଯେତେବେଳେ କାଲି ତାଙ୍କୁ ବର୍ଥଡେ ୱିଶ୍ କଲେ, ସିଏ ଆମକୁ କିଛି ବି କହିଲେନି।
ହଁ ଦିଦି, ମମି ସବୁବେଳେ ଆମକୁ ଭଲ ଭଲ କଥା କହନ୍ତି ଆଉ ଗାଇଡ୍ କରନ୍ତି। ଯେତେ ରାଗିଥିଲେ ବି ଆମେ ଯଦି ତାଙ୍କ ଆଗରେ ଭୁଲ ମାନିକି ସରି କହିଦେଉ, ସେ ଆମକୁ କ୍ଷମା କରିଦିଅନ୍ତି। କିନ୍ତୁ ଏଥର ସେ ଆମକୁ ଜମା ବି କ୍ଷମା କରୁନାହାନ୍ତି। ଏଣିକି ଡ୍ୟାଡି ବି ଆମ ସହିତ ଭଲସେ କଥା ହଉନାହାନ୍ତି। ଏବେ ଆମେ କ'ଣ କରିବା ଦିଦି?
ନିଶା, ରିଷି, ମୁଁ ତମମାନଙ୍କ ବ୍ୟସ୍ତତା ବୁଝିପାରୁଛି। ତମ ଦି ଜଣଙ୍କ ସାଙ୍ଗରେ ତମମାନଙ୍କ ମମି ଡାଡି କଥା ହଉନାହାନ୍ତି, ସେଥିପାଇଁ ତମେ ବ୍ୟସ୍ତ ହେଇପଡ଼ୁଛ ନା?
ହଁ ବଡ଼ ମମି, ଏଥର ଲାଗୁଛି ସେ ଦି ଜଣ ଆମ ଉପରେ ବହୁତ ଜୋରସେ ରାଗି ଯାଇଛନ୍ତି।
ଆମକୁ ବି ଏସବୁ ଜମା ଭଲ ଲାଗୁନି ବଡ଼ ମମି। ଡ୍ୟାଡି ଆମ ସହିତ କଥା ନହେଲେ ଆମକୁ ବହୁତ ବାଧୁଛି।
ବଡ଼ ମମି, ଅନୁରାଧାକୁ ଉସ୍କେଇକି ଆମେ ଯୋଉ ଜେଜେମାଙ୍କ ହାତରେ ଗରମ ଚା ଢଳେଇଲୁ, ସେସବୁ ପଛରେ କେବଳ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଏମିତି କଲେ ଡ୍ୟାଡି ତାପରେ ରାଗିବେ ଆଉ ତାକୁ ଏ ଘରୁ ବାହାର କରିଦେବେ।
ତାରି ଯୋଗୁଁ ମମି ଆଉ ଡ୍ୟାଡି ସବୁବେଳେ ଝଗଡ଼ା ଲାଗୁଛନ୍ତି, ଆଉ ସେମାନେ ଦି ଜଣଙ୍କ ଯୋଗୁଁ ଆମ ସମସ୍ତ ଫ୍ୟାମିଲି ମେମ୍ବର ଟେନସନରେ ରହୁଛୁ, ଆଉ ଏସବୁ ଆମକୁ ଆଦୌ ଭଲ ଲାଗୁନି।
କିନ୍ତୁ ଆମର ଏଇ ମହତ୍ ଉଦ୍ଦେଶ୍ୟକୁ ନା ଡ୍ୟାଡି ନା ମମି କେହି ବି ବୁଝୁନାହାନ୍ତି।
ଆଉ ସେଇଟା ହିଁ ଆମ ଦି ଜଣଙ୍କୁ ସବୁଠୁ ବେଶୀ କଷ୍ଟ ଦଉଛି।
ହଉ ହେଲା, ଏବେ ଆଉ ତମେ ଦି ଜଣ କାନ୍ଦନି, ତମ ସାଙ୍ଗରେ ମୁଁ ଅଛି ନା।
ବଡ଼ ମମି,
ବାସ୍, ଏଇ ଇନସିଡେଣ୍ଟରୁ ତମମାନେ ଜୀବନର ଗୋଟେ ନୂଆ କଥା ଶିଖ। କାହାର ଅମଙ୍ଗଳ ଚିନ୍ତା କରି କାହାକୁ କ୍ଷତି ପହଞ୍ଚେଇ କେବେ ବି କାହାର ମଙ୍ଗଳ କରିବା ଉଚିତ ନୁହେଁ। ମାନୁଛି ତମେ ଦି ଜଣ ଏସବୁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି କରିଛ, ପରିବାରର ମଙ୍ଗଳ ଚିନ୍ତା କରି କରିଛ, କିନ୍ତୁ ଥରେ ଭାବି ଦେଖିଲ, ଯଦି ଗରମ ଚାହା ପଡ଼ି ଜେଜେମାଙ୍କର ହାତ ଆହୁରି ଜୋରେ ଫୁଟକା ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା? ଏତେବେଳକୁ ସେ ଘରେ ନ ରହି ହସ୍ପିଟାଲ ବେଡ୍ରେ ଆଡ଼ମିଟ୍ ହେଇଥାନ୍ତେ। ଏସବୁ କ'ଣ ଭଲ ହେଇଥାନ୍ତା?
ହଁ ବଡ଼ ମମି, ତମେ ଏକଦମ ଠିକ କଥା କହୁଛ, କିନ୍ତୁ ସେତେବେଳକୁ ଆମ ମୁଣ୍ଡରେ କଥା ପଶି ନଥିଲା।
ଆମେ ତ ସେତେବେଳେ କେବଳ ଅନୁରାଧାକୁ ଏ ଘରୁ ବାହାର କରିଦେବା କଥା ଚିନ୍ତା କରିଥିଲୁ, ହେଲେ ଜେଜେମାଙ୍କର ହାତ ଫଟକା ହେଇଯିବ ବୋଲି ଆମେ କେବେ ବି ଭାବିନଥିଲୁ। We are sorry ବଡ଼ ମମି, ଏମିତି ଭୁଲ ଆଉ କେବେ ବି କରିବୁନି।
We are sorry ବଡ଼ ମମି, ଆମେ ଏମିତି ଭୁଲ ଆଉ କେବେ ବି କରିବୁନି।
ଗୁଡ୍, ମୁଁ ଜାଣିଥିଲି ତମେ ଦି ଜଣ ବହୁତ ଭଲ ପିଲା, ତମେମାନେ ନିଜେ ନିଜର ଭୁଲ ବୁଝିପାରିବ। ଠିକ୍ ଅଛି, ଏବେ ତମେ ସ୍କୁଲ ଯାଅ, ଆସିଲା ପରେ ଆନି ପାଇଁ ଗୋଟେ ସ୍ପେଶାଲ ବାର୍ଥଡେର ପ୍ଲାନ୍ କରିବା। ସେତେବେଳେ ତମେ ଦି ଜଣ ମିଶିକିରି ଆନିକି ସରି କହିବ, ଆଉ ମୁଁ ବି ତମକୁ ସପୋର୍ଟ କରିବି। ଆଉ ମୁଁ ଜାଣିଛି ଆନି ତମକୁ ନିଶ୍ଚୟ କ୍ଷମା କରିଦେବ।
ଆଜି ତାହେଲେ ମୁଁ ଏନିର ବିଦେ, ଆଉ ଏମାନେ ମତେ କହିନାହାନ୍ତି, ମତେ ଲୁଚେଇଛନ୍ତି। ହଉ ତାହେଲେ ସେଇଥିପାଇଁ ଆଜି ମୁଁ ମୋ ଏନିର ବିଦେ ବନେଇବି, ଆଉ ମୁଁ ମୋ ଏନି ପାଖରେ ରହିବି, ଆଉ କେହି ବି ନୁହଁ।
ଆନି, ହାପି ବର୍ଥଡେ। ମୁଁ ଭାବୁଛି ବହୁତ ବର୍ଷ ପରେ ତମର ବର୍ଥଡେ ସେଲିବ୍ରେସନ୍ କରିବା। If you don't mind, ତମେ ମୋ ସହିତ ଲଞ୍ଚ କରିବାକୁ ଯିବ? ନା ନା, ଫ୍ଲାଟ୍ ଲାଗୁଛି, ଆନି କେବେ ରାଜି ହେବନି। ହଁ, କ'ଣ କରିବି? ହଁ, try again. Happy birthday Annie. ମୁଁ ଆଜି ତମ ବର୍ଥଡେଟାକୁ ସ୍ପେଶାଲ କରିବାକୁ ଚାହୁଁଛି। ତମେ ମୋ ସହିତ ବୁଲିବାକୁ ଯିବ? କ'ଣ କରିବି? ନାଇଁ, କ'ଣ କରିବା, କ'ଣ କରିବା? ଆନି କେବେ ବି ରାଜି ହେବନି ମୋ ସହିତ ଯିବା ପାଇଁ। କ'ଣ କରିବା? Let's try again. Annie, many many happy returns of the day. ଏ ପାଖରେ ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ ଖୋଲିଛି। ତା ଛଡ଼ା ମୁଁ ସହରରେ ନୂଆ, ଆଉ ଆଜି ତମର ବର୍ଥଡେ। ତମେ ଯଦି ଚାହିଁବ ତାହେଲେ ଆମେ ଦୁଇ ଜଣ ଯାକ ମିଶିକି ଲଞ୍ଚ କରିବାକୁ ଯାଇଥାନ୍ତେ।
ତପୁ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ଅଇନା ସାମ୍ନାରେ ଠିଆ ହେଇକି ଏକୁଟିଆ କଣ ଗପୁଛୁ?
ସେଟ୍, ଏତିକି ବେଳକୁ ୟାକୁ ଏଠି ଆସିବାକୁ ଥିଲା? ଆଉ ଟିକେ ଡେରି କରିକି ଆସିଥିଲେ ଚଳିନଥାନ୍ତା?
ତପୁ, ମତେ ମତେ କରି ଅନେଇଛୁ କଣ ଯେ? ମୁଁ ବା ତୋ ସାଙ୍ଗେ କଥା ହଉଛି। କହ।
କିଛି ନାହିଁ ମା, ତୁ ଏଠି କ'ଣ ପାଇଁ ଆସିଛୁ?
କାହାକୁ କହିବୁନି, ମୁଁ ତତେ ଗୋଟେ କଥା କହିବି ହେଲା। ଆଜି ନା ମୁଁ ଏନିର ପିଲେ। ତପୁ, ମୁଁ ନା ଆଜି ମୋ ଏନି ପାଖରେ ରହିବାକୁ ଚାହୁଁଛି, ତା ସାଙ୍ଗରେ ମୁଁ ବୁଲିବାକୁ ଚାହୁଁଛି। ତୁ ଏନିକୁ କହ ନା ସେ ମୋ ସାଙ୍ଗେ ବୁଲିବାକୁ ଯିବ, କହିବୁ।
ରାଇଟ୍, ଏଇଟା ହିଁ ହେଉଛି ଠିକ୍ ସୁଯୋଗ।
ଅନୁରାଧାର ନାଁ ନେଇ ମୁଁ ଆଜି ଦିନ ସାରା ଆନିକୁ ମୋ ପାଖରେ ବାନ୍ଧି ରଖିବି। ଆନିଙ୍କର ଆଜି ବାର୍ଥଡେ ନା? ହଁ, ଆମ ଦୁଇ ଜଣଙ୍କ ପାଇଁ ଆଜି ନିଶ୍ଚୟ ସ୍ପେଶାଲ ହେବ, ନିଶ୍ଚୟ ହେବ।
ତୁ ମୋ ଏନିକୁ କହିବୁ ସେ ମୋ ସାଙ୍ଗେ ବୁଲିବାକୁ ଯିବ। କଣ କହିବୁ ନା ନାଇଁ?
ତୁ ଜମା ବ୍ୟସ୍ତ ହନା, ମୁଁ ଆନିକୁ କହିବି, ସିଏ ତୋ ସହିତ ଆଜି ବୁଲିବାକୁ ଯିବା। ତୁ ଜମା ବ୍ୟସ୍ତ ହନା, ଠିକ ଅଛି?
ମୋ ଏନି ଆଜି ମୋ ସାଙ୍ଗରେ ବୁଲିବାକୁ ଯିବ।
ଆରେ, କ'ଣ ହଉଛି?
କ'ଣ ହଉଛି? କିଛି ନାହିଁ। କ'ଣ ହଉଛି? କିଛି ନାହିଁ।
କାହିଁକି ହଉଛ? ଛାଡ଼।
ଆରେ ମାନେ କ'ଣ ହଉଛି? ମାନେ ମୁଁ ମୋ ସ୍ତ୍ରୀକୁ ଟିକେ ଗେଲା କରୁଛି, ତମ କ'ଣ ଅସୁବିଧା ହଉଛି କହିଲ?
ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲ।
ଆରେ କୋଉ ଶାସ୍ତ୍ର ଲେଖା ହେଇଛି କି ସକାଳୁ ସକାଳୁ ସ୍ତ୍ରୀକୁ ଗେଲା କରିବନି ବୋଲି? ଆହ, ବହୁତ ସୁନ୍ଦର ଦୃଶ୍ୟ, ଗେଲା କରିବାକୁ ଇଚ୍ଛା ହଉଛି।
ଓ, ତମକୁ ନା କଥାରେ ପାରି ହବନି। ଆଚ୍ଛା, ଉଠିକି ଆସିଲଣି ଯେତେବେଳେ ମତେ ଗୋଟେ ସାହାଯ୍ୟ କର।
ଆରେ ଗୋଟେ କାହିଁକି, ଯେତେ କହୁଛ।
ଦେଖ, କୌଣସି ବି ଇୟରିଂ ପସନ୍ଦ ହଉନି, ଶାଢ଼ୀକୁ ମ୍ୟାଚ୍ କରୁନି। ଗୋଟେ ପସନ୍ଦ କଲ, ଦେଖିବ, ପସନ୍ଦ କର।
ହଁ, ଏଇଟା ଗୋଟେ କଥା।
ଆଚ୍ଛା,
ଗୋଟେ ନାଇଁ, 2 ସେକେଣ୍ଡ ଲାଗିବ, ଜଷ୍ଟ।
ପ୍ଲିଜ୍।
ହଁ, ଏଇଟା ଦେଖ, ଏଇଟା ମତେ ଲାଗୁଛି ବଢ଼ିଆ। ଟିକେ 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 ଦେଖ ଦେଖ। ନାଇଁ ନାଇଁ ନାଇଁ, ଭଲ ଲାଗୁନି, ଠିକ ନାହିଁ। ହଁ, ଏଇଟା ଗୋଟେ ରାଉଣ୍ଡ ଭଳିଆ କ'ଣ ଗୋଟେ ହେଇଛି, ଜହ୍ନ ଭଳିଆ ହେଇଛି ନା? ଦେଖି। ନା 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 ନାଇଁ ନାଇଁ ନାଇଁ, ଏଇଟା ଭଲ ଲାଗୁନି।
କମେଣ୍ଟ କରିବା ପାଇଁ କହିନଥିଲି।
ଏଇଟା ଦେଖି, ଏଇଟା ଟିକେ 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 ଟିକେ।
ଏଇଟା ଜମା ଭଲ ଲାଗୁନି।
ହଁ, ଏଇଟା ଗୋଟେ ହୋଟେଲ ଟାୱାର ଭଳିଆ ହେଇଛି। ତମେ କେମିତି ରଖିଛ ବି ଏଇଟା? ଆଉ ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ଗୋଟେ। ହଁ, ଏଇଟା ବଢ଼ିଆ ହେଇଛି ନା? ଦେଖ, ଦେଖି ଦେଖି ଦେଖି। ହଁ, ଏଇଟା ବଢ଼ିଆ ଦିଶିବ।
ଏଇଟା ଫାଇନାଲ।
ହଁ, ନାଇଁ, ଏଇଟା ପିନ୍ଧିକି ଦେଖ।
ହଁ।
ୟେସ୍, ଦେଖି। ଆରେ ବାह, ସତରେ ଏଇଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଦିଶୁଛି। କିନ୍ତୁ ଆନି, ଏଇ ଇୟରିଂଟା ତ ମୁଁ ଆଗରୁ କେବେ ଦେଖିନଥିଲି, କେବେ କିଣିଲ?
ଆକ୍ଚୁଆଲି ଏଇଟା ବିବେକ ଗିଫ୍ଟ କରିଛନ୍ତି।
ଆରେ ବାह, ସତରେ ଏଇଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଦିଶୁଛି। କିନ୍ତୁ ଆନି, ଏଇ ଇୟରିଂଟା ତ ମୁଁ ଆଗରୁ କେବେ ଦେଖିନଥିଲି, କେବେ କିଣିଲ?
ଆକ୍ଚୁଆଲି ଏଇଟା ବିବେକ ଗିଫ୍ଟ କରିଛନ୍ତି।
ବିବେକ ଗିଫ୍ଟ କରିଛି, ଏଇଟା ତ ବହୁତ କଷ୍ଟଲି ହେଇଥିବ। ଏତେ କଷ୍ଟଲି ଗିଫ୍ଟ ତମକୁ?
ପ୍ଲିଜ୍ ପ୍ଲିଜ୍ ରାଗନି। ମୁଁ ଆକ୍ଚୁଆଲି ଏଟାକୁ ଆକ୍ସେପ୍ଟ କରୁନଥିଲି, ମୁଁ ତ ମନା କରିଦେଇଥିଲି, କିନ୍ତୁ ସେ ମୋତେ ବହୁତ ବାଧ୍ୟ କଲେ। କାଳେ ଖରାପ ଭାବିବେ, ସେଇଥିପାଇଁ ବାଧ୍ୟ ହେଇକି ଆକ୍ସେପ୍ଟ କଲି। ପ୍ଲିଜ୍ ସରି।
ଆରେ ନାଇଁ ନାଇଁ ନାଇଁ, ତମେ ସେମିତି କାହିଁ କହୁଛ? ମୁଁ ବୁଝିପାରୁଛି ବିବେକ କାହିଁ ଏଇଟା ତମକୁ ଗିଫ୍ଟ କରିଛି। ତା ପ୍ଲାନ୍ କ'ଣ ମୁଁ ଜାଣି ସାରିଲିଣି।
ସେମିତି କିଛି ବି ନୁହଁ, କାହିଁ ତୁମେ ଏମିତି ଭାବୁଛ? ମାନୁଛି ବିବେକ ସହିତ ଆମର ସେମିତି କିଛି ସମ୍ପର୍କ ନାହିଁ, ତେଣୁ ଏତେ ଦାମୀ ଗିଫ୍ଟ ଦେବା ଉଚିତ ନୁହଁ, କିନ୍ତୁ ଆଜ୍ ଅ ଫ୍ରେଣ୍ଡ ସେ ମୋତେ ଗିଫ୍ଟ କଲେ ଆଉ ମୁଁ ଆକ୍ସେପ୍ଟ କଲି, ବାସ୍। ଆଚ୍ଛା ହଉ, ଠିକ୍ ଅଛି, ତୁମକୁ ଯଦି ଭଲ ଲାଗୁନି ତାହେଲେ ମୁଁ ଏଇଟା ଫେରେଇ ଦେଉଛି, ହେଲା?
ଆରେ ମୁଁ ଇଏ କ'ଣ କରୁଛି? ମୋ ଆନି କେତେ ଭଲ, କେତେ ସରଳ ସିଏ। ତାଙ୍କ ଭଳି ଭଲ ହୃଦୟର ମଣିଷଟାକୁ ମୁଁ ଭୁଲ ବୁଝିବା ଉଚିତ ନୁହେଁ। ମୋତେ ତ ବିବେକ ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ। ତାରି ଗେମ୍ ପ୍ଲାନ୍ରେ ହିଁ ତାକୁ ଫସାଇବା ପାଇଁ ପଡ଼ିବ।
କ'ଣ ଭାବୁଛ? ରାଗୁଛ ମୋ ଉପରେ?
ଆରେ ନାଇଁ ନାଇଁ, ରାଗିବି କାହିଁକି? ଆକ୍ଚୁଆଲି ମୁଁ ଟିକେ ଓଭର ରିଆକ୍ଟ କରିଗଲି। ଏଇଟା ସେମିତି କିଛି ଗୋଟେ ବଡ଼ ଇସ୍ୟୁ ନୁହେଁ।
ମୁଁ ଜାଣିଥିଲି ତମେ ମୋତେ ନିଶ୍ଚୟ ବୁଝିବ। Thank you.
ମୁଁ ତ ତମକୁ ଠିକ୍ ବୁଝିଛି ଆନି, କିନ୍ତୁ ସେ ବିବେକକୁ ମୁଁ ଜମାରୁ ଛାଡ଼ିବିନି। ତମ ସରଳ ପଣିଆରୁ ଫାଇଦା ଉଠେଇବାକୁ ମୁଁ ତାକୁ କେବେ ବି ଦେବିନି। ତାର ଅସଲ ମୁଖା ମୁଁ ତମ ଆଗରେ ନିଶ୍ଚୟ ଖୋଲିଦେବି। Good morning, Esther.
Very good morning. Happy birthday mummy.
କେତେ ଥର ୱିଶ୍ କରିବୁ?
ତମକୁ ଯେତେ ୱିଶ୍ କଲେ ବି କମ୍ ହବ, କାରଣ ତମେ ହଉଛ ୱାର୍ଲଡର ସବୁଠୁ ବେଷ୍ଟ ମମି।
ଏନି କଟି ତୋ ଉପରେ ରାଗିଛି ମୁଁ। କାଲି ସମସ୍ତେ ଭିଡ଼ିଓ ବନେଇଲ, ମତେ କଣ ଡାକିଲନି?
କାହିଁକି ନା ତୁ ନିଦରେ ଶୋଇ ପଡ଼ିଥିଲୁ। ତତେ ତ ରେଷ୍ଟ ଦରକାର ନା, ସେଇଥିପାଇଁ ତତେ ନିଦରୁ ଉଠେଇଲୁନି।
ଆଉ ମାମା, ମୁଁ ନିଦରେ ଶୋଇଥିଲି ବୋଲି ମତେ ଡାକିଲୁନି। ହଉ ତାହେଲେ ସେଇଥିପାଇଁ ଠିକ ଅଛି। ମତେ ବି କାଲି କେମିତି ନିଦ ହେଇଗଲା କେଜାଣି।
ଆଜି ତମର ବର୍ଥଡେ ନା, ତେଣୁ ଆଜି ମୋର କ୍ଷୀର ପିଇବା ବନ୍ଦ।
ଆଚ୍ଛା, ଆଜି ମୋ ବର୍ଥଡେ, ସେଥିପାଇଁ ମୁଁ ଯାହା କହିବି ତୁ ସେୟା କରିବୁ। ଚୁପଚାପ ସବୁ କ୍ଷୀର ପି ପି।
ପ୍ଲିଜ।
ଏନି ଦେଖ, ମୁଁ ପିଇଦେଲି। ମୋ ସୁନା ପିଲା ନା?
ତୁ ସୁନା ଝିଅ, ଖାଲି କ୍ଷୀର ପିଇଲେ ହବନି, ପ୍ଲେଟ୍ରେ ଯାହା ସବୁ ରଖାହେଇଛି ସବୁ ପୋଛିକି ଖା।
ଖାଇବି ଖାଇବି, ସବୁ ଖାଇବି।
ଆଶୁ, ଦେଖିଲୁ ନା ଅନୁ କେମିତି ସବୁ କ୍ଷୀର ପିଇଦେଲା? ତୁ ବି ପି, ଚલો ଫଟାଫଟ।
ବ୍ରେକଫାଷ୍ଟ କରିବା ପାଇଁ ସମସ୍ତେ ତ ଆସିଲେ, ହେଲେ ନିଶା ରିଷି କୁଆଡ଼େ ଗଲେ? ସେମାନେ ବ୍ରେକଫାଷ୍ଟ ଖାଇସାରିଲା ପରେ ସ୍କୁଲ ଯିବେ, କୁଆଡ଼େ ଗଲେ ସେମାନେ? ଆନି, ମୁଁ ପୁରା ସେତେବେଳୁ ତତେ ପଚାରୁଛି, ନିଶା ରିଷି କୁଆଡ଼େ ଗଲେ?
ବ୍ରେକଫାଷ୍ଟ ପାଇଁ ମୁଁ କାହାକୁ ବି ଡାକିନି ମମି, ସମସ୍ତେ ନିଜେ ନିଜେ ଆସିଛନ୍ତି, ସେମାନେ ବି ଆସିବା ଉଚିତ, ତାଙ୍କୁ ଡାକିବା କ'ଣ ଦରକାର?
ପ୍ରିୟଙ୍କା,
ଆଜ୍ଞା ମମି।
ଯା ନିଶା ରିଷିକୁ ଡାକିକି ଆଣ, ସେମାନେ ବ୍ରେକଫାଷ୍ଟ ଖାଇବେ।
ଆଜ୍ଞା।
ଆନି, ତୁ ତ ଆଗରୁ ଏମିତି ନଥିଲୁ, ପିଲାମାନଙ୍କର ବହୁତ ଯତ୍ନ ନେଉଥିଲୁ, ହଠାତ୍ ଏମିତି ବଦଳିଗଲୁ କେମିତି?
ମମି, ପିଲାମାନଙ୍କୁ ଉଚିତ ଶାସନ ଶୃଙ୍ଖଳା ଭିତରେ ରଖିବାକୁ ହେଲେ ବେଳେବେଳେ କଠୋର ହେବାକୁ ପଡ଼େ। କାଲି ସେମାନେ ଯାହା ବି କଲେ ଭୁଲ କଲେ। ଅନୁରାଧାକୁ ଶିଖେଇ ଆପଣଙ୍କ ହାତରେ ଚା ଢାଳିଲେ, ଏଇଟା ଜମା ବି ଠିକ୍ କଥା ନୁହଁ। ଅତ୍ୟଧିକ ସ୍ନେହ ବେଳେବେଳେ ପିଲାମାନଙ୍କୁ ଅବାଟକୁ ନେଇଯାଏ ମମି, ଏଇଟା ଆମମାନେ ମନେ ରଖିବା ଉଚିତ।